2024। ଫ୍ୟାନ୍ସ ମାନେ ଛପରି ବୋଲି ଟ୍ରୋଲ କରୁଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ। ଆଇପିଏଲ୍ 2024ରେ ମ୍ୟାଚ୍ ନମ୍ବର 14 ଖେଳାଯାଇଥିଲା। ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ରାଜସ୍ଥାନ ରୟାଲ୍ସ ପରସ୍ପର ବିପକ୍ଷରେ ଖେଳିବାକୁ ଆସିଥିଲେ। ଯଦି ଆମେ ମ୍ୟାଚ୍ ବିଷୟରେ କଥା ହେବା, ରାଜସ୍ଥାନ ରୟାଲ୍ସ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟସ୍ ସମୟରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଥିଲା। ବାସ୍ତବରେ ଷ୍ଟାଡିୟମରେ ଉପସ୍ଥିତ ଫ୍ୟାନ୍ସ ମାନେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟ୍ରୋଲ କରିଥିଲେ। ଏହାର ଭିଡିଓ ବହୁତ ଭାଇରାଲ ହେବାରେ ଲାଗିଛି। ହାର୍ଦ୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହେବା ଦିନଠାରୁ ତାଙ୍କ ପାଇଁ ଜିନିଷ ସହଜ ହୋଇନଥିଲା। ବାସ୍ତବରେ ଏହି ଫ୍ରାଞ୍ଚାଇଜ୍ ପାଞ୍ଚ ଥର ଚାମ୍ପିୟନ ଅଧିନାୟକ ରୋହିତ ଶର୍ମାଙ୍କୁ ଅଧିନାୟକତ୍ୱରୁ ହଟାଇ ଦେଇଥିଲା ଏବଂ ଏହି ଦାୟିତ୍ୱ 30 ବର୍ଷୀୟ ଅଲରାଉଣ୍ଡରକୁ ଦେଇଥିଲା। ସୋସିଆଲ ମିଡିଆ ଠାରୁ ଷ୍ଟାଡିୟମ ପର୍ଯ୍ୟନ୍ତ ସେ ହାର୍ଦ୍ଦିକଙ୍କୁ ସବୁଆଡ଼େ ସମାଲୋଚନା କରିଛନ୍ତି। ରାଜସ୍ଥାନ ରୟାଲ୍ସ ବିପକ୍ଷ ମ୍ୟାଚ୍ରେ ଟସ୍ ବେଳେ ଦର୍ଶକମାନେ ତାଙ୍କୁ ଛପରି ବୋଲି କହି ଥଟ୍ଟା କରୁଥିଲେ। ଶବ୍ଦ ଏତେ ବଡ଼ ଥିଲା ଯେ ଶେଷରେ କମେଣ୍ଟେଟର ସଞ୍ଜୟ ମାଞ୍ଜରେକର ଦର୍ଶକଙ୍କୁ ଭର୍ତ୍ସନା କରିବାକୁ ବାଧ୍ୟ ହୋଇଥିଲେ। ମ୍ୟାଚ୍ ପୂର୍ବରୁ ଏକ ଘଟଣା କ୍ରିକେଟ ଦୁନିଆରେ ଆତଙ୍କ ସୃଷ୍ଟି କରିଥିଲା। ବାସ୍ତବରେ ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଟସ୍ ସମୟରେ ପଡ଼ିଆକୁ ଆସିଥିଲେ, ଷ୍ଟାଡିୟମରେ ଉପସ୍ଥିତ ମୁମ୍ବାଇ ଫ୍ୟାନ୍ସ ମାନେ ତାଙ୍କୁ ବହୁତ ଥଟ୍ଟା କରିଥିଲେ।